କ'ଣ ପାଇଁ ଗୋଟେ ଝିଅକୁ ଛାତ୍ର ଜନତା ଦଳର ସଭାପତି କରିଛନ୍ତି? ତାଙ୍କର ପ୍ରଥମ ବାକ୍ୟ ଥିଲା, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ସୌମ୍ୟାଶ୍ରୀ ଘଟଣା ହେଉ, ସେ ବଳଙ୍ଗା ଘଟଣା ହେଉ, ସେ ପଟ୍ଟାମୁଣ୍ଡେଇ ଘଟଣା ହେଉ, ସବୁ ଜାଗାରେ ଆଜି ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେଉଁଭଳି ଭାବରେ ଛାତ୍ରୀମାନଙ୍କର ମନୋବଳ ବଢ଼ାଯିବ, କେଉଁଭଳି ଭାବରେ ଝିଅଟିଏ ନିଜ ସୁରକ୍ଷା ନିଜେ କରିବ, କାରଣ ଏ ସରକାର, ଏ ପ୍ରଶାସନ ଟୋଟାଲ ଅପାରଗ, ଏମାନେ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେଥିପାଇଁ ତାଙ୍କ ମନୋବଳ ବଢ଼ାଇବା ପାଇଁ, ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଗୋଟେ ଝିଅକୁ ଛାତ୍ର ସଭାପତି ରୂପରେ ଚୟନ କରିଛନ୍ତି।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଛାତ୍ର ସଭାପତି ପଦକୁ ନେଇକି ବର୍ତ୍ତମାନ ବିବାଦ ମୁଣ୍ଡ ଟେକିଛି। ନୂଆ ସଭାନେତ୍ରୀ ହେଇଥିବା ଇପ୍ସିତା ସାହୁଙ୍କୁ ନେଇକି ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ଚାରି ଭାଗ ହେଇଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କର ପ୍ରଥମ ପସନ୍ଦ କାହିଁକି ଇପ୍ସିତା ସାହୁ? ଏ ବାବଦରେ ଆଜି ଆଲୋଚନା କରିବା। କିନ୍ତୁ ଆଜି ଦିନ ତମାମ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଇପ୍ସିତା ସାହୁଙ୍କୁ ବିରୋଧ କରିକି ଘନ ଘନ ବୈଠକ କରିଥିଲେ। ଯେତେବେଳେ ଏ ଖବର ଗଣମାଧ୍ୟମରେ ଜୋରଦାର ଭାବେ ଚର୍ଚ୍ଚା ହେଲା, ତାପରେ ତୁରନ୍ତ ନବୀନ ନିବାସରେ ନବୀନ ବାବୁ ଛାତ୍ର ଜନତା ଦଳର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ଡାକିକି ଆଲୋଚନା କରିଛନ୍ତି। ଆଉ ଆଲୋଚନା ପରେ ନୂଆ ସଭାନେତ୍ରୀ ଇପ୍ସିତା ସାହୁ ଗଣମାଧ୍ୟମକୁ କାହିଁକି ନବୀନ ପଟ୍ଟନାୟକ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ସେ ବାବଦରେ ସେ ଗଣମାଧ୍ୟମରେ ତାଙ୍କର ନବୀନ ପଟ୍ଟନାୟକଙ୍କ କଥାକୁ ଉପସ୍ଥାପନ କରିଛନ୍ତି। ଇପ୍ସିତା ସାହୁ କହୁଛନ୍ତି ଯେ ତାଙ୍କୁ ଏଇଥିପାଇଁ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ କରାଯାଇଛି ଯେ ବର୍ତ୍ତମାନ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇକି ବଡ଼ ପ୍ରସଙ୍ଗ ସାରା ରାଜ୍ୟରେ ତେଜିଛି। ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ବିଶେଷ ଭାବେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଛାତ୍ରୀମାନଙ୍କ ପ୍ରତି ଯେଉଁଭଳି ଭାବେ ନିର୍ଯାତନା ବଢ଼ୁଛି, ଏଇଥିପାଇଁ ନବୀନ ବାବୁ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ପଦ ଦାୟିତ୍ୱ ଦେଇଛନ୍ତି। ଏକଥା ଦର୍ଶକବନ୍ଧୁ ଇପ୍ସିତା ସାହୁ ଗଣମାଧ୍ୟମରେ କହିଛନ୍ତି। କିନ୍ତୁ ଦର୍ଶକବନ୍ଧୁ, ଇପ୍ସିତା ସାହୁ ଏଭଳି ଏକ ବାର୍ତ୍ତା ଗଣମାଧ୍ୟମରେ ଦେଇକି ମନ୍ଦିର ଭିତରେ କିଏ ନା ମୋ କଦଳୀ ଖାଇ ନାହିଁ, ନବୀନ ବାବୁ ଆଜି ଏକଥା ସ୍ପଷ୍ଟ କରିଦେଇଛନ୍ତି। ଦର୍ଶକବନ୍ଧୁ, ନବୀନ ପଟ୍ଟନାୟକ ରାମକୃଷ୍ଣ ପଣ୍ଡାଙ୍କଠୁ ଆରମ୍ଭ କରିକି ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରିକି ନଳିନୀ ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ ନେତାଙ୍କୁ ଧରାଶାୟୀ କରିଛନ୍ତି, ଚେର କାଟିଛନ୍ତି, ପତା କାଟିଛନ୍ତି। କିନ୍ତୁ ଆଜି ବି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବେ ସେଇ ଚୌକିରେ ବସିଛନ୍ତି। ତେବେ ନବୀନ ପଟ୍ଟନାୟକ ଭଳି ଚତୁର ରାଜନେତା ଦେଶବନ୍ଧୁ ଓଡ଼ିଶା ରାଜନୀତିରେ ନାହାନ୍ତି। ଆଉ ଛାତ୍ର ବିଜୁ ଜନତା ଦଳର ନେତାଙ୍କୁ ବୁଝେଇବା ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବାବୁଙ୍କ ପାଇଁ ଇଏ ଏକ ସାମାନ୍ୟ ଛୋଟ କଥା। ଦର୍ଶକବନ୍ଧୁ, ଏତେ ବିବାଦ ହେଉଥିଲା, କିନ୍ତୁ କୌଣସି ଛାତ୍ର ନେତା ଗଣମାଧ୍ୟମରେ କୌଣସି ବିବୃତ୍ତି ରଖିଲେ ନାହିଁ, ଡିସିପ୍ଲିନ୍ ଭିତରେ ରହିଲେ। ଆଉ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ସମସ୍ତେ କାନ ମୁଣ୍ଡ ଆଉଁସିକି ଦେଶବନ୍ଧୁ ଘରକୁ ଫେରିଲେ। ଆଉ ଇପ୍ସିତା ସାହୁ ନବୀନ ପଟ୍ଟନାୟକ ତାଙ୍କୁ କାହିଁକି ସଭାନେତ୍ରୀ କରିଛନ୍ତି ସେ ବାବଦରେ ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେବା ପରେ ସମସ୍ତେ ବୋଧହୁଏ ଛାତ୍ର ଜନତା ଦଳର ନେତାମାନେ ବୁଝି ଯାଇଥିବେ ମୁଁ ଭାବୁଛି। କିନ୍ତୁ ଏବେ ଆସିବା ଅସଲ କାରଣକୁ, କାହିଁକି ସମସ୍ତଙ୍କଠୁ ଜୁନିୟର ଇପ୍ସିତା ସାହୁଙ୍କୁ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ପଦ ଦାୟିତ୍ୱ ଦେଇଛନ୍ତି। ୟା ପଛରେ ଦେଶବନ୍ଧୁ ସବୁଠୁ ବଡ଼ କାରଣ ରହିଛି। ଏ ନାରୀକୁ ନ୍ୟାୟ ନୁହେଁ, ଏ ଛାତ୍ରୀ ଅସୁରକ୍ଷିତ ପ୍ରସଙ୍ଗ ନୁହେଁ ଦେଶବନ୍ଧୁ। ପ୍ରସଙ୍ଗ ହେଉଛି ଇପ୍ସିତା ସାହୁ ହେଉଛନ୍ତି କୋର୍ ପାଣ୍ଡିଆନ ଟିମ୍ର ସବୁଠୁ ବିଶ୍ୱସନୀୟ ନେତ୍ରୀ। ଦୀର୍ଘ ସମୟ ଧରିକି ମୁଖପାତ୍ର ଭାବେ, ଟିଭି ପ୍ୟାନେଲିଷ୍ଟ ଭାବେ ସେ ପାଣ୍ଡିଆନ ବାବୁଙ୍କ ଅଧୀନରେ କାମ କରିଆସିଛନ୍ତି। ଏବେ ଯେଉଁ ଲକ୍ଷ୍ମଣ ରେଖା ଭିତରେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବାବୁ ଅଛନ୍ତି, କ୍ଷମତାରୁ ଯିବା ପରେ ଯଦି ଆଉ କେହି ବିଜୁ ଛାତ୍ର ଜନତା ଦଳର ସଭାପତି ପଦ ଦାୟିତ୍ୱ ନେଉଛି, ତାହେଲେ ତାକୁ କଣ୍ଟ୍ରୋଲ କରିବା ପାଣ୍ଡିଆନ ବାବୁ ଏବଂ ନବୀନ ବାବୁଙ୍କ ପାଇଁ କାଠିକର ପାଠ ହେବ। ଯେଉଁଥିପାଇଁ ଇପ୍ସିତା ସାହୁ ହେଉଛନ୍ତି ପାଣ୍ଡିଆନ ବାବୁ ଏବଂ ନବୀନ ବାବୁଙ୍କ ପ୍ରଥମ ପସନ୍ଦ। କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ଆସିକି ପହଞ୍ଚିଛି ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁମାନେ କେନ୍ଦ୍ରରେ ଅଛନ୍ତି ଏବଂ ରାଜ୍ୟର କିଛି ନେତୃତ୍ୱଙ୍କୁ ଏମାନେ ବିରୋଧ କରିବେ ନାହିଁ, ଏଭଳି ଏକ ଅଲିଖିତ ବୁଝାମଣା ଏବେ ବି ପାଣ୍ଡିଆନ ବାବୁ ଭାରତୀୟ ଜନତା ପାର୍ଟି ସହିତ କରିଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଏଭଳି କିଛି କେନ୍ଦ୍ରୀୟ ନେତାଙ୍କ ବିରୋଧରେ ଯଦି ଛାତ୍ର ବିଜୁ ଜନତା ଦଳ ବିଷୋଦ୍ଗାର କରେ, ଆଗକୁ ଆନ୍ଦୋଳନ କରେ ଅନ୍ୟ କୌଣସି ନେତାଙ୍କ ଇସାରାରେ, ତାହେଲେ ପାଣ୍ଡିଆନ ବାବୁଙ୍କର ଯେଉଁ ବୁଝାମଣା ଅଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ସେ ବୁଝାମଣାରେ ଫାଟ ସୃଷ୍ଟି ହେବ। ଯେଉଁଥିପାଇଁ ଇପ୍ସିତା ସାହୁ ହେଉଛନ୍ତି ପାଣ୍ଡିଆନ ବାବୁ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଥମ ପସନ୍ଦ। ଯେଉଁ ଚିଠା ଦିଆଯିବ ନବୀନ ନିବାସ ଭିତରୁ, ସେଇ ଚିଠା ଅନୁସାରେ ଇପ୍ସିତା ସାହୁ କାର୍ଯ୍ୟକ୍ରମ କରିବେ। ଯେଉଁ ଲାଇନ୍ ଦିଆଯିବ ଯେ ଏଇ ୟା ଭିତରେ ଆପଣ ବିରୋଧ କରିବେ, ତାଠୁ ଅଧିକ ଯିବେ ନାହିଁ, କେନ୍ଦ୍ରୀୟ ନେତାଙ୍କ ନାଁ ଧରିବେ ନାହିଁ, କେନ୍ଦ୍ର ସରକାର ବିରୋଧରେ ଆନ୍ଦୋଳନ କରିବେ ନାହିଁ, ଯେଉଁଥିରେ ଇପ୍ସିତା ସାହୁ ସେ କଥାକୁ ମାନିବେ। ଇଏ ହେଉଛି ଦର୍ଶକବନ୍ଧୁ ମୂଳ କାରଣ। କାରଣ ଏବେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ କ୍ଷମତାରୁ ଯିବା ପରେ ଡକ୍ଟର ଅରୁଣ ସାହୁ ଅନେକ ସମୟରେ ଇଭିନ୍ ଶଙ୍ଖ ଭବନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଛନ୍ତି, ଅମିତ ଶାହଙ୍କୁ ଟାର୍ଗେଟ କରୁଛନ୍ତି, କେନ୍ଦ୍ରୀୟ ନେତାଙ୍କୁ ଟାର୍ଗେଟ କରୁଛନ୍ତି ଭାରତୀୟ ଜନତା ପାର୍ଟିର। ଯାହା ବର୍ତ୍ତମାନ ଦେଶର ରାଜନୀତି ଯେଉଁ ଆଡ଼କୁ ଯାଉଛି, ସେଇ ଦିଗରେ ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେଇ ଦିଗରେ ସେ ତାଙ୍କର ବାର୍ତ୍ତା ରଖୁଛନ୍ତି, ଯେଉଁଥିପାଇଁ ସେମାନେ ଏବେ ପାଣ୍ଡିଆନ ବାବୁଙ୍କ ବିରୋଧର ଶିକାର ହେଇଛନ୍ତି। ପାଣ୍ଡିଆନ ବାବୁ କୌଣସି ହାଲତରେ ଆଉ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଯେ ତାଙ୍କର ଯିଏ ବିଶ୍ୱସ୍ତ ସେ ହିଁ ବିଜୁ ଛାତ୍ର ଜନତା ଦଳର ସଭାପତି ହେବ, ସେ ଦାୟିତ୍ୱ ତୁଲେଇବ ଆଉ ସବୁ କଥା ପାଣ୍ଡିଆନ ବାବୁ ନବୀନ ନିବାସ ଭିତରୁ କଣ୍ଟ୍ରୋଲ କରିବେ। କିନ୍ତୁ ଯେଉଁଭଳି ଭାବେ ବୁଝେଇ ଦିଆଗଲା ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନଙ୍କୁ ଯେ ଇପ୍ସିତା ସାହୁ କାହିଁକି ନବୀନ ପଟ୍ଟନାୟକଙ୍କର ପ୍ରଥମ ପସନ୍ଦ, ତାର କାରଣ ହେଉଛି ଯେ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି। ଛାତ୍ରୀମାନଙ୍କ ପାଇଁ ଇପ୍ସିତା ସାହୁ ଲଢ଼େଇ କରିବେ, ଯେଉଁଥିପାଇଁ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ପଦ ଦାୟିତ୍ୱ ଦିଆଗଲା। ଇଏ ହେଉଛି ଦେଶବନ୍ଧୁ କାରଣ। ଯେଉଁମାନେ ବୁଝିଗଲେ ଭଲ କଥା, ଯେଉଁମାନେ ଏହା ପଛର କାରଣ ଜାଣିବା ପାଇଁ ଚାହୁଁଛନ୍ତି, ଏହା ପଛର କାରଣ ହେଉଛି ପାଣ୍ଡିଆନ ବାବୁଙ୍କ କଣ୍ଟ୍ରୋଲରେ ଇପ୍ସିତା ସାହୁ ରହିବେ। ପାଣ୍ଡିଆନ ବାବୁ ଯେଉଁ ଧାରା ଦେବେ, ଯେଉଁଭଳି ଭାବରେ ସେ ଧାଡ଼ି ଦେବେ, ସେଇ ଧାଡ଼ିରେ ଇପ୍ସିତା ସାହୁ କାମ କରିବେ। ଯଦି ଅନ୍ୟ କୌଣସି ବିଜୁ ଛାତ୍ର ଜନତା ଦଳର ସଦସ୍ୟଙ୍କୁ ଦାୟିତ୍ୱ ଦିଆଯାଉଛି, ସେ ଆସନ୍ତା ଦିନରେ ପାଣ୍ଡିଆନ ବାବୁଙ୍କ କଥା ମାନିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କ ପ୍ରଥମ ପସନ୍ଦ, ନବୀନ ପଟ୍ଟନାୟକଙ୍କ ପ୍ରଥମ ପସନ୍ଦ ଇପ୍ସିତା ସାହୁ। ଯେଉଁମାନେ ମୁଣ୍ଡ ବାଡ଼ଉଛନ୍ତି, ଯେଉଁମାନେ ବୈଠକ କରୁଛନ୍ତି, ସେମାନେ ବୁଝିଯିବା ଦରକାର ଯେ ଆପଣଙ୍କ ସୁପ୍ରିମୋଙ୍କର କମ୍ପଲସନ୍ କ'ଣ ଅଛି। ବିଜୁ ଜନତା ଦଳର ସୁପ୍ରିମୋଙ୍କର କମ୍ପଲସନ୍ ହେଉଛି ସେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ଝଗଡ଼ା କରିବେ ନାହିଁ, ବିରୋଧ କରିବେ ନାହିଁ।
ବର୍ତ୍ତମାନ ଯେଉଁଭଳିଆ ଏବେ ଛାତ୍ର କଂଗ୍ରେସ ଯେଉଁଭଳିଆ ଏବେ ଲଢ଼େଇ କରୁଛି ରାଜରାସ୍ତାରେ, ମୋଦିଙ୍କ କୁଶପୁତ୍ତଳିକା ଦାହ କରୁଛି, ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରୁଛି, ଏହା ଆପଣ ବିଜୁ ଜନତା ଦଳରେ କେବେ ଦେଖିବାକୁ ପାଇବେ ନାହିଁ, ଯେପର୍ଯ୍ୟନ୍ତ ଇପ୍ସିତା ସାହୁ ବିଜୁ ଜନତା ଦଳର ସଭାନେତ୍ରୀ ହେଇଛନ୍ତି। କାରଣ ଇପ୍ସିତା ସାହୁଙ୍କୁ ଏଇଥିପାଇଁ କରାଯାଇଛି ଯେ ପାଣ୍ଡିଆନ ବାବୁଙ୍କ ଇସାରାରେ, ପାଣ୍ଡିଆନ ବାବୁଙ୍କ ହିସାବରେ ଇପ୍ସିତା ସାହୁ କାମ କରିବେ। ବିଜୁ ଛାତ୍ର ଜନତା ଦଳର ଯେଉଁ ଛାତ୍ର ନେତାମାନେ ଅଛନ୍ତି, ସେମାନେ ପ୍ରଥମେ ଜାଣିବା ଦରକାର ଯେ ବସ୍ଙ୍କର କମ୍ପଲସନ୍ କ'ଣ ଅଛି। ଯେଉଁମାନେ କହୁଛନ୍ତି ବସ୍ ଅଲୱେଜ୍ ରାଇଟ୍, ବସ୍ ଯାହା କହିବେ ସେୟା ହିଁ କରାଯିବ, ବବି ଦାସଙ୍କ ଡାଇଲଗ ଯେଉଁ ସାଂସଦ ଆଜି କହୁଥିଲେ, ସେମାନେ ବୁଝିବା ଦରକାର ଯେ ବସ୍ଙ୍କର କମ୍ପଲସନ୍ ଅଛି ଯେ ବିଜେପି ବିରୋଧରେ ବସ୍ ଲଢ଼ିବେ ନାହିଁ। କାରଣ ଛାତ୍ର ନେତାଙ୍କୁ ଯଦି କଣ୍ଟ୍ରୋଲରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ନ ରଖିପାରିବେ, ତାହେଲେ ତାଙ୍କର ସବୁ ହିସାବ ନିକାଶ ବିଗିଡ଼ିଯିବ। ଯେଉଁଥିପାଇଁ ଇପ୍ସିତା ସାହୁ ହେଉଛନ୍ତି ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କର ପ୍ରଥମ ପସନ୍ଦ।